ସରକାର ଜନସାଧାରଣଙ୍କ ଯାତାୟାତ ସୁବିଧା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ମାଟି ଉପରେ ପିଚୁ ରାସ୍ତା ନିର୍ମାଣ କରି ଠିକାଦାର ଛୁ। ରାସ୍ତା କାମକୁ 8 ଦିନ ନ ପୁରୁଣୁ ରାସ୍ତା ବେହାଲ, ଖଣ୍ଡ ଖଣ୍ଡ ହୋଇ ରାସ୍ତାରୁ ଉଠୁଛି ପିଚୁ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗ୍ରାମ୍ୟ ଉନ୍ନୟନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନ ତରତ ଶାସନରୁ ବିଷମପଡ଼ା ରାସ୍ତା। 5 କିଲୋମିଟର ଲମ୍ବ ଏହି ରାସ୍ତାର 2020-21 ଆର୍ଥିକ ବର୍ଷରେ ପ୍ରକଳ୍ପ ଉନ୍ନତିକରଣ ପାଇଁ 22 ଲକ୍ଷ ଟଙ୍କାର ଟେଣ୍ଡର ଯୋଗେ କାର୍ଯ୍ୟ ନିର୍ଦ୍ଧାରଣ ହୋଇଛି। କିନ୍ତୁ ରାସ୍ତା ହେବାର 8 ଦିନ ନ ହେଉଣୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ରାସ୍ତା ନିର୍ମାଣ ବେଳେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତ ରହିଥିବା ଯୋଗୁଁ ଏପରି କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତାର ବାସ୍ତବ ଚିତ୍ର କଏଦ ହୋଇଛି ଆମ କ୍ୟାମେରାରେ। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସେପଟେ ଏ ଖବର ପାଇ ରାସ୍ତା କାମର ତଦନ୍ତ କରିବାକୁ ଆସିଥିଲେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଏବଂ ଅଧୀକ୍ଷକ ଯନ୍ତ୍ରୀ। ରାସ୍ତାର କେଉଁଭଳି କାମ ହୋଇଛି ତାହା ତନ୍ନ ତନ୍ନ କରି ପରଖିଥିଲେ ଆଉ ଆମ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଥିଲେ କି ରାସ୍ତା ନିମ୍ନମାନର କାମ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏଭଳି ଦୁର୍ନୀତିରେ ଲିପ୍ତ ଥିବା ବଡ଼ ବଡ଼ ବାବୁଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆପଣଙ୍କ ପରିଚୟ, ନାଁ ଟିକେ କୁହନ୍ତୁ।
ହଁ, ମୋ ନାଁ ରାମଚନ୍ଦ୍ର ମିଶ୍ର, ଘର ତରସେସନ।
ଆପଣ ଏଠିକାର ୱାର୍ଡ ମେମ୍ବର?
ଆଜ୍ଞା।
ଆଚ୍ଛା, କ'ଣ କହିବେ, ଏ ରାସ୍ତା କେବେ କାମ ହେଇଥିଲା?
ରାସ୍ତା 8 ଦିନ ହେଲା କାମ ହେଇଛି। କଣ୍ଟ୍ରାକ୍ଟର କରିଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଯେଉଁ ଆମ ଡିପାର୍ଟମେଣ୍ଟାଲି ଯେଉଁ କାମ ଦେଉଛି ସେ ଉପସ୍ଥିତି ରହୁନାହାନ୍ତି। ତେଣୁ ତାର ଆମେ ତ ରାସ୍ତା ବାବଦରେ କିଛି ଜ୍ଞାନ ନାହିଁ ଆମର। ଯଦିଓ ତାର ଗୋଟେ ସ୍ୱତନ୍ତ୍ର ଗାର୍ଡ଼ ଲାଇନ୍ ଅଛି, ଗୋଟେ ଏଷ୍ଟିମେଟ୍ ଅଛି। ଏଷ୍ଟିମେଟ୍ କ'ଣ ଆମେ ଜାଣିନୁ, କିନ୍ତୁ କାମ ହେଇଛି, ଗୋଡ଼ି ଉଠିଲାଣି। କାମ ଠିକ୍ସେ ହେଇନି, ଭଲ ଭାବରେ କାମ ହେଇନି। 4-5 ଦିନ ହେବ, କିନ୍ତୁ ଗୋଡ଼ି ଉଠିଲାଣି।
ବିଭାଗୀୟ ଅଧିକାରୀ କିଏ କାମ ବେଳେ ଥିଲେ?
କେହି ନଥିଲେ।
ସ୍ଥାନୀୟ ଲୋକ ହିସାବରେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଏ ରାସ୍ତା ଭଲ ଭାବରେ ହଉ। ଆମ ଗ୍ରାମବାସୀ କି ଆଖପାଖ ତିନି ଖଣ୍ଡି ପଞ୍ଚାୟତରେ ଲୋକ ସବୁବେଳେ କାରବାର ହେଉଛି। ଏବେ ଧର ଖରାପ ହେଇଗଲେ, ଗାଡ଼ି ମଟର ଯାଇ ଖରାପ ହେଲେ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଆମେ ଚାହୁଁଛୁ ଭଲ କରି କାମ ହଉ ପୁଣି ଥରେ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ବାରିକ।
କ'ଣ କହିବେ, ଏଇ ଯୋଉ ରାସ୍ତାଟି ଆପଣଙ୍କର କେବେ
ରାସ୍ତା 8 ଦିନ ହେଲା କାମ ହେଇଛି। 8 ଦିନ ଭିତରେ ଏତିକ ପୁରା ଚାଲିଗଲାଣି। ସେଠି ପୁରା ଚାଲି ହେଉନି, ପାଦରେ ଚାଲି ହେଉନି। କାରଣ ଏଇଠି ମଫସଲ, ଲୋକମାନେ ଆଦେହରେ ଖାଲି ପାଦରେ ବି ଚାଲୁଛନ୍ତି, ସେଠି ଚାଲି ପାରୁନାହାନ୍ତି ଲୋକ। ଯେଉଁମାନେ ଗାଡ଼ି ମଟର ନେଇକି ଯାଉଛନ୍ତି, ସେମାନେ ଯଥାକଥା ଚାଲି ଯାଉଛନ୍ତି।
ଗୋଡ଼ି ଉଠିଗଲାଣି।
ହଁ।
8 ଦିନ ହେଲା କାମ ହଉ, ଆକୁ କେମିତି ଆପଣ ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା ହିସାବରେ?
ସ୍ଥାନୀୟ ବାସିନ୍ଦା ହିସାବରେ ତ ଦେଖୁଛୁ, ସେମାନେ କାମ କରିଦେଇ ଗଲେ, କୌଣସି ନେତା ନାହିଁ, କେହି ନାହାନ୍ତି, କାମ କରିଦେଇ ଗଲେ, ଇଏ ଗୋଡ଼ି ଉଠିଗଲା ଆଉ କେହି ନଥିଲେ।
ବିଭାଗୀୟ ଅଧିକାରୀ ଥିଲେ?
ଏବେ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ସରକାର କତିରେ କମ୍ପ୍ଲେନ୍ କରିକିରି ଏ କାମଟାକୁ ଭଲ ଭାବରେ କରିବା ପାଇଁ।
ଟିକେ ସାର୍, ପବ୍ଲିକକୁ ସାର୍ ମେସେଜ ଦିଆଯାଉ।
ନାଇଁ, ସେଟା ତ ମୁଁ ଦେଇପାରିବିନି, ମୋର ଅଥରିଟି ନାହିଁ। ତେଣୁ ମୁଁ କ୍ଷମା କରିବେ, ସେଟା ମୋର ଅଥରିଟି ନାହିଁ। ଆମର ହାୟର ଅଥରିଟି ଦେବେ ଆପଣଙ୍କୁ। ମୁଁ ମୋର ଅବଜରଭେସନଟା ମୁଁ ଦେଖିଛି, ଓଭରଲୁକ୍ ତ କଲି।
କ'ଣ ପାଇଲେ ଆକ୍ଚୁଆଲି, ସତ୍ୟାସତ୍ୟ ଅଛି ନା ନାଇଁ ଘଟଣାରେ?
ନାଇଁ, ସତ୍ୟାସତ୍ୟ ନାହିଁ ବୋଲି ମୁଁ କହୁନି। ତଥାପି ଯେଉଁଠି ଭୁଲ ଅଛି, ଗୋଟେ ଦୁଇ ଜାଗାରେ ମୁଁ ଦେଖିଲି ଫ୍ଲୋଟିଂ ହେଉଛି, ସେମାନେ ରେକ୍ଟିଫାଏ କରିବେ ତ କାମ ଚାଲିଛି। ଠିକ୍ ଅଛି।
ଭାବରେ ସାର୍, ଏଇ ଯୋଉ କାର୍ଯ୍ୟ ବର୍ତ୍ତମାନ ହଉଛି, ଏହାର ତଦାରଖ ବର୍ତ୍ତମାନ
ନାଇଁ, ସେ ଦେଖନ୍ତୁ, ମୋର ବାଇଟ୍ ନିଅନ୍ତୁନି। I am not authority to give bite.
ନାଇଁ ସାର୍, ଏଇ ଯୋଉ ବର୍ତ୍ତମାନ ପାଇଲେ ଏଠି, ଏଥିରୁ ଜଣାପଡୁଛି ଯେ ଆପଣ ବିଭାଗୀୟ ଅଧିକାରୀ ରହୁନଥିବା ହେତୁ ଏଇ ଜିନିଷ ଘଟୁଛି।
ନାଇଁ, ସେ କଥା ଅଛନ୍ତି କି ନାହିଁ ମୁଁ ଟିକେ ବୁଝିବାକୁ ପଡ଼ିବ, କାହିଁକିନା ସେ କ'ଣ ତାଙ୍କ ପ୍ରେଜେନ୍ସରେ ହେଇଛି ବା ଆବସେନ୍ସରେ ହେଇଛି ମୁଁ ଜାଣିନି ଅବଶ୍ୟ। କ୍ଷମା କରିବେ ମୋତେ ଟିକେ, ମାନେ ମୁଁ ବାଇଟ୍ ଦେଇପାରିବିନି।
ମାନେ ବୈକୁଣ୍ଠ ଚରଣ ସାହୁ।
ଆପଣଙ୍କର ଏଇ ଯୋଉ ରାସ୍ତାଟି କେବେ କାମ ହେଇଥିଲା?
କାମ ଏଇଟା 2 ବର୍ଷ ଭିତରେ ତ ଏବେ ଆଉ ଦେଢ଼ ବର୍ଷ।
ପିଚୁ କାମ କେବେ ହେଇଥିଲା?
ପିଚୁ କାମ ତ ଏଇ ହେଇଛି 8 ଦିନ ହେଲାଣି ଆଉ।
ଆଚ୍ଛା, ବର୍ତ୍ତମାନ ପିଚୁ ବାହାରିଗଲାଣି, ତାକୁ ନେଇ କ'ଣ କହିବେ?
ହଁ। ଏ ଏକଦମ ନିମ୍ନମାନର। ଏଇ ଯୋଉ ପୂର୍ବରୁ ଯୋଉ କଣ୍ଟ୍ରାକ୍ଟର କାମ କରିଥିଲେ, ବହୁତ ନିମ୍ନମାନର କାମ ହେଇଥିଲା ଆଜ୍ଞା। ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏଇଟା 2 ବର୍ଷ ଯାଇନି, ଦେଢ଼ ବର୍ଷରେ ମେଣ୍ଟେନାନ୍ସ ମାଗିଲାଣି ଆଜ୍ଞା। ଆଉ ଏବେ ଯୋଉ କାମ ହେଲା, ଯୋଉ ରିପେୟାରିଂ ହେଲା, ବହୁତ ନିମ୍ନମାନର ହେଇଛି ଆଜ୍ଞା। ଏ ତ ଗାଡ଼ି ଚଢ଼ଉ ଚଢ଼ଉ ଆଜ୍ଞା ଗୋଡ଼ି ବାହାରି ଯାଉଛି ଆଜ୍ଞା। ଆଉ ଇଏ କ'ଣ ଲଙ୍ଗଜିଭିଟି ଆର କ'ଣ ଅଛି ଆଜ୍ଞା?
ଏଠି କାମ ହେଲା ବେଳେ ବିଭାଗୀୟ ଅଧିକାରୀ କିଏ ଥିଲେ?
ଆଜ୍ଞା, ଆମେ କହିପାରିବୁନୁ ତ। କାମ ଥିଲାବେଳେ ବିଭାଗୀୟ ଅଧିକାରୀ ସେତେବେଳେ ସେଠି ନଥିଲେ ଆଜ୍ଞା। ଆଉ ଇଏ ଏପଟ ଯେଉଁ କାମ ଦୁଇଟା ପ୍ୟାଚ୍ ହେଲା ଯେଉଁ ଜମରାରୁ ଏପର୍ଯ୍ୟନ୍ତ, କାହିଁ ବିଭାଗୀୟ ଅଧିକାରୀ ନଥିଲେ, କଣ୍ଟ୍ରାକ୍ଟର ତାଙ୍କ ଲୋକ ଥିଲେ। ଆଉ ଇଏ ଯେଉଁ
ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଆମେ ଦାବି ରଖୁଛୁ ଏ କାମ ଇନକ୍ୱାରି କରାଯାଉ ଆଉ ପ୍ରପରଲି ହଉ କାମ। କାରଣ ଏଇଟା ହେଉଛି ଗୋଟେ ବହୁତ ଲୋକ, ଏଇଟା କ୍ରାଉଡେଡ଼, ଗାଡ଼ି ଘୋଡ଼ା ବହୁତ ବଡ଼ ଗାଡ଼ି ଯିବା ଆସିବା କରୁଛି।
ତେଣୁକରି ଏଭଳିଆ କାମ ହେଲେ ରାସ୍ତା କେତେ ଦିନ ଯିବ ଆଜ୍ଞା?
କେତେ ଲୋକ ଏ ରାସ୍ତା ଉପରେ କାରବାର ହୁଅନ୍ତି?
ବହୁତ ଲୋକ ଆଜ୍ଞା। ଏ ଲୋକ ଏଠି ପ୍ରାୟ 50ଟା ଗାଁ ଏ ରୋଡ଼ ଉପରେ ନିର୍ଭର କରୁଛନ୍ତି ଆଜ୍ଞା। ପ୍ରାୟ ନିୟର ଏବାଉଟ୍ 50ଟା ଭିଲେଜ। ଆଉ ତାପରେ ରାସ୍ତା ବଡ଼ ଗାଡ଼ି, ହାଇୱା ଆଉ ଇଏ 10 ଚକିଆ ଗାଡ଼ି ସବୁ ଲୋକ ଯିବା ଆସିବା ଆଧିରେ କରୁଛି। ଏଇଭଳିଆ ଗାଡ଼ି ଗଲେ ଆପଣ ତ ଦେଖୁଛନ୍ତି, ଦେଖିଲେ ଗାଡ଼ି 8 ଦିନ କାମ ହେଇନି, ଗାଡ଼ି ଆପଣ ରାସ୍ତା ନିଜେ ଦେଖୁଛନ୍ତି ଆଜ୍ଞା। ଆଉ ଇଏ କ'ଣ ରାସ୍ତାରେ ଚାଲି ହଉନି, ଗୋଡ଼ି ବାହାରି ଗଲାଣି ଆଜ୍ଞା।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।